ଆମେରିକାରେ ମୋଦିଙ୍କ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 22 ତାରିଖରେ ହେବାକୁ ଥିବା ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବେ ଡୋନାଲ୍ଡ ଟ୍ରମ୍ପ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ମ୍ୟାଜିକ୍ ଜରିଆରେ ଭାରତୀୟଙ୍କ ଭୋଟ ହାତେଇବାକୁ ଉଦ୍ୟମ କରିବେ ଟ୍ରମ୍ପ।
भारत माता की।
ଗୋଟିଏ ମଞ୍ଚରେ ଏକାଠି ନଜର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ହଷ୍ଟନରେ ଆୟୋଜିତ ହେବାକୁ ଥିବା ହାଓଡି ମୋଦି କାର୍ଯ୍ୟକ୍ରମରେ ମୋଦିଙ୍କ ସହ ସାମିଲ ହେବେ ଟ୍ରମ୍ପ। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ସୂଚନା ଦେବା ସହ ଖୁସି ବ୍ୟକ୍ତ କରିଛନ୍ତି। ଆମେରିକାର ଟେକ୍ସାସରେ 22 ତାରିଖରେ ହେବାକୁ ଥିବା ହାଓଡି ମୋଦି କାର୍ଯ୍ୟକ୍ରମରେ ପାଖାପାଖି 50,000 ପ୍ରବାସୀ ଭାରତୀୟ ସାମିଲ ହେବେ ଏବଂ ମୋଦି ସେମାନଙ୍କୁ ସମ୍ବୋଧିତ କରିବେ।
ସବୁଠୁ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଯୋଗ ଦେଉଛନ୍ତି ଏବଂ ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେରିକା ସଂସଦର 50 ଜଣ ସାଂସଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଏଥିପାଇଁ ଏହି କାର୍ଯ୍ୟକ୍ରମକୁ ଖାସ୍ ବୋଲି କୁହାଯାଉଛି।
ଡୋନାଲ୍ଡ ଟ୍ରମ୍ପଙ୍କ ଯୋଗଦାନ ପାକିସ୍ତାନ ପାଇଁ ମଧ୍ୟ ଗୋଟେ ବଡ଼ ଝଟକା ସାବ୍ୟସ୍ତ ହୋଇପାରେ। ଏହି କାର୍ଯ୍ୟକ୍ରମ ଅବସରରେ ଭାରତ ଆମେରିକା ମଧ୍ୟରେ ସମ୍ବନ୍ଧ, ବାଣିଜ୍ୟ ଓ ପରମ୍ପରା ଉପରେ ଚର୍ଚ୍ଚା କରାଯିବ। ଏହାପରେ ସେଠାରେ ବଡ଼ ବଡ଼ ଶିଳ୍ପପତିଙ୍କ ସହ ବୈଠକ କରିବେ। ଆଗାମୀ ସପ୍ତାହରେ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଯୋଗଦେବା ପାଇଁ 21 ତାରିଖରେ ମୋଦି ଆମେରିକା ଗସ୍ତ କରିବେ ଏବଂ 22 ତାରିଖରେ ଏନ୍ଆର୍ଜି ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ହାଓଡି ମୋଦି କାର୍ଯ୍ୟକ୍ରମରେ ସାମିଲ ହେବେ। 23 ତାରିଖରେ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ନିଜର ଅଭିଭାଷଣ ରଖିବେ।
ସେପ୍ଟେମ୍ବର 24 ତାରିଖରେ ମୋଦିଙ୍କୁ ଆମେରିକା ପକ୍ଷରୁ ସବୁଠୁ ବଡ଼ ସମ୍ମାନରେ ସମ୍ମାନିତ କରାଯିବ। ଏକ ଫାଉଣ୍ଡେସନ ପକ୍ଷରୁ ମୋଦିଙ୍କୁ ଗ୍ଲୋବାଲ ପିସ୍ମେକର ସମ୍ମାନରେ ସମ୍ମାନିତ କରାଯିବ। ମୋଦି ସ୍ୱଚ୍ଛତା ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଏହି ସମ୍ମାନ ତାଙ୍କୁ ମିଳିବାକୁ ଯାଉଛି।
2019 ଲୋକସଭା ନିର୍ବାଚନ ଓ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏହା ମୋଦିଙ୍କର ପ୍ରଥମ ଆମେରିକା ଗସ୍ତ। ସଂଯୁକ୍ତ ରାଷ୍ଟ୍ର ମହାସଭାରେ ମୋଦି ସମ୍ବୋଧିତ କରିବା ପୂର୍ବରୁ ହଷ୍ଟନରେ ହାଓଡି କାର୍ଯ୍ୟକ୍ରମରେ ସାମିଲ ହେବେ। Bureau report, Kanak